ହେଇଗଲେ ଏବଂ ସୁଲକ୍ଷଣୀ ଭବ ମା, ଶଙ୍ଖା ଚୁଡ଼ି ମଥା ସୁନ୍ଦର ଭଦ୍ର। ଭଗବାନ ତୁମକୁ ଦୁଃଖିନୀ କଲେ ମଧ୍ୟ ତୁମର ପରିବାରକୁ ସୁଖ ରଖିଥାନ୍ତୁ ମା। ସୁଖୀ ହେବ ତୁମର ପୁଅ ଝିଅ, ସୁଖୀ ହେବ। ଫୁଲ ପରି ଦାରୁକୁ ଦେଖିଲେ ବିଦ୍ୟାପତି, ଲଳିତା ଦେଖିଲା ଦାରୁ ବ୍ରହ୍ମଙ୍କୁ ଯେ ହସି ଜୟ ଆହେ ଜୟ ରାମ। ବୋଲିଏ ଦାରୁ ବ୍ରହ୍ମ ଜଗନ୍ନାଥ ସ୍ୱାମୀ କି। ଯେତେବେଳେ ଦାରୁକୁ ଧରି ଆସିଲେ, ଆଡ଼ମ୍ବରପୂର୍ଣ୍ଣ ହିସାବରେ ମଣ୍ଡପରେ ରଖିଲେ ମାଉସୀ ମା ଘରେ। ଆପଣମାନେ ଯୋଉଠି ଦେଖୁଛନ୍ତି ଜଗନ୍ନାଥ ବର୍ତ୍ତମାନ ଯୋଉଠି ଅଛନ୍ତି, ସେଇଟା ତାଙ୍କର ନିଜର ଘର ନୁହେଁ, ସେ ହଉଛି ଶ୍ରୀମନ୍ଦିର। ତାଙ୍କର ନିଜର ଘର ହଉଛି ଗୁଣ୍ଡିଚା ମନ୍ଦିର। ଧନ୍ୟବାଦ। ଈଶ୍ୱର ଆପଣ ଚଳପଥକୁ ଶିଳ୍ପ କରନ୍ତୁ, ଧନ ଧନ ଗୋପାଳ ପରିପୂର୍ଣ୍ଣ ହଉ। ସେ ହଉଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ହଉଛି ତାଙ୍କର ନିଜର ଘର। ସୁଲକ୍ଷଣୀ ଭବ, ସୌଭାଗ୍ୟବତୀ ହୁଅ ମା। ଶଙ୍ଖା ଚୁଡ଼ି ମଥା ସୁନ୍ଦର ତୁମର ବଜ୍ର ହେଇଥାଉ ମା। ସୁଖୀ ହୁଅନ୍ତୁ ତୁମର ପରିବାର। ଧନ୍ୟବାଦ। ସୁଲକ୍ଷଣୀ ହୁଅ ମା, ଶଙ୍ଖା ଚୁଡ଼ି ମଥା ସୁନ୍ଦର ବଜ୍ର। ଦୁଃଖ ହେଲେ ମଧ୍ୟ ଭଗବାନ ତୁମର ପରିବାରକୁ ସୁଖ ରଖିଥାନ୍ତୁ ମା। ସୁଖୀ ହୁଅନ୍ତୁ ତୁମର ପୁଅ ଝିଅ। ଧନ୍ୟବାଦ। ସୌଭାଗ୍ୟବତୀ ହୋଇଥାରେ ମା। ପିତାମାତାଙ୍କ ଯୋଗ୍ୟ ପୁତ୍ରୀ ଈଶ୍ୱର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ସୌଭାଗ୍ୟବତୀ ହୁଅ ମା। ଶଙ୍ଖା ଚୁଡ଼ି ଶାଢ଼ୀ ମଥା ସୁନ୍ଦର ତୁମର ବଜ୍ର ହେଇଥାଉ ମା। ଧନ ଧନ ଗୋପାଳକୁ ପରିପୂର୍ଣ୍ଣ। ସୁଲକ୍ଷଣୀ ଭବ। ଭଗବାନ ତୁମର ପରିବାରକୁ ସୁଖ ରଖିଥାନ୍ତୁ ମା। ସୌଭାଗ୍ୟବତୀ ହୁଅ ମା। ଶଙ୍ଖା ଚୁଡ଼ି ଶାଢ଼ୀ ମଥା ସୁନ୍ଦର ତୁମର ବଜ୍ର ହେଇଥାଉ ମା। ସୁଖୀ ହୁଅନ୍ତୁ ତୁମର ପରିବାର। बोलिए श्याम रामचंद्र की। ସୁଲକ୍ଷଣୀ ଭବ, ଶଙ୍ଖା ଚୁଡ଼ି ଶାଢ଼ୀ ମଥା ସୁନ୍ଦର ତୁମର ବଜ୍ର ହେଇଥାଉ ମା। ସୁଖୀ ହୁଅନ୍ତୁ ତୁମର ପରିବାର, ସୁଖୀ ହୁଅନ୍ତୁ। ସୌଭାଗ୍ୟବତୀ ଭବ, ଶଙ୍ଖା ଚୁଡ଼ି ଶାଢ଼ୀ ମଥା ସୁନ୍ଦର ତୁମର ବଜ୍ର ହେଇଥାଉ ମା। ସୁଖୀ ହୁଅନ୍ତୁ ତୁମର ପରିବାର, ସୁଖୀ ହୁଅନ୍ତୁ ତୁମେ। ବୋଲିଏ ଶ୍ୟାମ ରାମଚନ୍ଦ୍ର କି। ଯେତେବେଳେ ଆସିଗଲା ପାଇଁ ସମୟ ସରିଗଲା, ଆହୁରି ବହୁତ ଚରିତ୍ର ରହିଗଲା, କ୍ଷମା ଦେବେ। ଯେହେତୁ ଆଉ ଗୋଟେ କାର୍ଯ୍ୟକ୍ରମ ଅଛି, କାର୍ଯ୍ୟକ୍ରମ ଆପଣଙ୍କର ରୁଟିନ୍ ହିସାବରେ ଚାଲିଛି, କହି ହେବ ନାହିଁ। ଯେତେବେଳେ ସାଙ୍ଗେ ସାଙ୍ଗେ ଅନନ୍ତ ମହାରଣା ନାମକ ବ୍ୟକ୍ତି ମହାରଣା ଆସିବେ। ସୁଲକ୍ଷଣୀ ଭବ ମା, ଶଙ୍ଖା ଚୁଡ଼ି ଶାଢ଼ୀ ମଥା ସୁନ୍ଦର ତୁମର ବଜ୍ର ମା। ସୁଖୀ ହୁଅନ୍ତୁ ତୁମର ପ୍ରଜାତି, ସୌଭାଗ୍ୟବତୀ ହୁଏ ମା। ପିତାମାତାଙ୍କ ଯୋଗ୍ୟକୁ ଦେବୀ ହୁଏ, ଈଶ୍ୱର ପ୍ରତି ମଣିଷ ପରେ ମଣିଷ କରନ୍ତୁ, ସୁଖୀ ହୁଅନ୍ତୁ ପରିବାର। ଧନ୍ୟବାଦ ବଡ଼େ ମା। ଭଗବାନ ତୁମ ନାତି ନାତୁଣୀ ଦୀର୍ଘ ସୁଖ ତୁମର ପରିବାର ସୁଖୀ ହୁଅନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ତୁମ ପରିବାରକୁ ସୁଖ ରଖିଥାନ୍ତୁ, ତୁମର ପୁଅକୁ ଦୀର୍ଘଜୀବୀ କରିଥାନ୍ତୁ ଭଗବାନ। ସୁଖୀ ହୁଅନ୍ତୁ ତୁମର ପୁଅ ଝିଅ, ସୁଖୀ ହୁଅନ୍ତୁ ପରିବାର, ସୁଖୀ ହୁଅନ୍ତୁ ତୁମର ପରିବାର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ। ସୌଭାଗ୍ୟବତୀ ଭବ, ଶଙ୍ଖା ତୁଳସୀ ମଥା ସୁନ୍ଦର ଆୟୁଷ୍ୟ ପିତାମାତାଙ୍କ ଯୋଗ୍ୟତା ଭଗବାନ ତତେ ଗୁରୁ କରନ୍ତୁ, ଜ୍ଞାନୀ କରନ୍ତୁ ମା। ଭବିଷ୍ୟତ ମଣିଷ କରି ମଣିଷ। ଅନନ୍ତ ମହାରଣା ପୂର୍ବ ତିନି ମୂର୍ତ୍ତି ତିଆରି କଲା। ଚାରି ମୂର୍ତ୍ତି ତିଆରି କରି ସାରିଲା ପରେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମାଙ୍କ ପାଖକୁ ଗଲେ। ଗାଲ ମାଧବ ରାଜା ନିଜ ମନ୍ଦିର ପୂଜନ କଲା। କହିବି ବୋଲେ ଆପଣମାନେ କହିବା ମୁଁ କାହିଁ ବେଲବୁଡ଼ ତ କହିଲେ ବି ମୋର ଚିନ୍ତା ନାହିଁ ନା ଆଜ୍ଞା। ବାକି ଆପଣମାନଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆସିଲେ, ସେତେବେଳେ ଗାଲ ମାଧବ ଘୋଡ଼ା ତାପରେ ଯାଉଥିଲେ। ଘୋଡ଼ାରେ ଗଲାବେଳେ ଘୋଡ଼ାର ଟାକୁ ସେ ଚକ୍ରରେ ବାନ୍ଧିଲା। ଘୋଡ଼ା ଚକ୍ର ଆଗଲା ପରେ ସେ ମନ୍ଦିରକୁ ଖୋଲିଲେ। ଖୋଲିକିରି ସେ ମୋ ନିଜର ମନ୍ଦିର କରି ଚାବି କଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମାଙ୍କ ସହିତ ଆସିଲେ, ସେତେବେଳେ ଦେଖିଲେ ଯେ ଅନ୍ୟ ଜଣେ ଅଧିକାର କରିନେଇଛି। ଗାଲ ମାଧବ ଇନ୍ଦ୍ରଦ୍ୟୁମ୍ନ ସହିତ ଯୁଦ୍ଧ ହେଲା। ଯୁଦ୍ଧରେ ବ୍ରହ୍ମା ହାଲିଆ ହେଇଗଲେ। କିଏ ସେ କହିଲା ମୋର କୀର୍ତ୍ତି, ସେ କହିଲା ମୋର କୀର୍ତ୍ତି, ଏଣୁକରି କିଏ କାହାର କୀର୍ତ୍ତି। ଧନ୍ୟବାଦ ବାପା। ପିତାମାତାଙ୍କ ଯୋଗ୍ୟ ପୁତ୍ର, ଆୟୁଷ୍ମାନ ଭବ। ଭବିଷ୍ୟତରେ ମଣିଷ ପରେ ମଣିଷ ଗୁଣୀ ହଉ, ଜ୍ଞାନୀ ହଉ ବାପା। ଭଗବାନ ତତେ ରକ୍ଷା କରନ୍ତୁ।
ମଣିଷ ପରି ମଣିଷ ହୁଅ। ସେତିକି ବେଳେ ଦି ଜଣ ଯାକ ଶପଥ କଲେ, ମୁଁ କରିଛି ମନ୍ଦିର। ଗାଲ ମାଧବ କହିଲା, ମୋର ମନ୍ଦିର। ସାଙ୍ଗେ ସାଙ୍ଗେ ଗଲେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ। ଯେମିତି ଗଲେ, ଏ ଇନ୍ଦ୍ରଦ୍ୟୁମ୍ନକୁ ଦେଖିକିରି କର୍ମଠ ମାନେ ଲୁଚିକି ପଳେଇ ଗଲେ। ସାଙ୍ଗେ ସାଙ୍ଗେ କର୍ମଠ ମାନଙ୍କୁ ପଚାରିଲେ ବ୍ରହ୍ମା, କାହିଁକି ଲୁଚିଲ? ହେ ବ୍ରହ୍ମା, ଏ ଆମକୁ ବହୁତ ପଥର କହିଥିଲା, ଏଣୁକରି ୟାକୁ ଦେଖିକି ଆମେ ଡରୁଛୁ। ଏଇ ପଥର ବୋହିକି ମନ୍ଦିର ତିଆରି କରିଥିଲା, ପ୍ରଥମ ପ୍ରମାଣ। ତାପରେ ବସିଛନ୍ତି କାକଭୂଷଣ୍ଡ। କାକଭୂଷଣ୍ଡ କହିଲେ, ମୁଁ ବସିଛି, ମୁଁ ଦେଖିଛି କେତେ ଇନ୍ଦ୍ର ଗଲେଣି, କେତେ ଝଡ଼ ଗଲା, କେତେ ବାତ୍ୟା ଗଲା, ଇଏ ହିଁ କରିଛି ମନ୍ଦିର, ମୁଁ ଜାଣିଛି। ଶେଷକୁ ବଗକୁ ଦେଖିଲେ। ବଗକୁ ଗଲା ପରେ ବଗ କହିଲା, ପ୍ରଭୁ, ଏଇ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ମନ୍ଦିର କରିଛନ୍ତି। ଶେଷକୁ ଗାଲ ମାଧବ ରାଜା ନିଜେ ଭୁଲ ସ୍ୱୀକାର କରିକିରି କ୍ଷମା ଭିକ୍ଷା କଲେ। ଆଉ ସେଇଦିନ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଉପବିଷ୍ଟ କଲେ। ସେତିକିବେଳେ ବ୍ରହ୍ମା ନିଜେ ଉପସ୍ଥିତ ରହିବେ ଏବଂ ବିଷ୍ଣୁଙ୍କ ଉପସ୍ଥିତରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାକୁ ବର ଯେତେବେଳେ ଯାଚିଲେ, ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ତୁ ଯାହା ମାଗୁଛୁ ମାଗ, ମୁଁ ତୋତେ ହସି ହସି ଖୁସି ଖୁସି ଅର୍ପଣ କରିବି। ସାଙ୍ଗେ ସାଙ୍ଗେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଲେ, ମୋ ବଂଶରେ ଜନ୍ମ କେହି ନୁହନ୍ତୁ ଗୋସାଇଁ, ମୋ ବଂଶ ବୁଡ଼ି ଯାଉ ଭିକ୍ଷା ମାଗେ ତୁହି। ଶଙ୍ଖା 4 ପଥା ତୁମର ବଜ୍ର ହେଇଥାଉ ମା, ସୁଖୀ ହୁଅନ୍ତୁ ତୁମର ପରିବାର, ସୁଖୀ ହୋଇଥାଉ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ କୃପାଦଳ ଶ୍ୟାମ। ଜୟ ରାମ ଜୟ। ଆଶ୍ଚର୍ଯ୍ୟ ବର ମାଗିଥିଲେ ଇନ୍ଦ୍ରଦ୍ୟୁମ୍ନ, ମୋର ବଂଶରେ କେହି ଜନ୍ମ ହୁଅନ୍ତୁ ନାହିଁ, ମୋର ବଂଶ ବୁଡ଼ି ଯାଉ। ମୋ ବଂଶ ଜନ୍ମି ଯଦି କେହି, ସିଏ କାହିଁକି କହିବେ କିରତି ମୋର? ଏଣୁ ପ୍ରଭୁ ବଂଶ ମୋର ଜନ୍ମ ନ ହୁଅନ୍ତୁ କେବେ ନମର। ବୋଲେ ଜଗନ୍ନାଥ ସ୍ୱାମୀ କି। ପ୍ରଳୟ ପ୍ରୟଧିଜାୟ ଧୂତମାନଥିବେଦମ୍। ଆୟୁଷ୍ମାନ ଭବ। ପିତାମାତାଙ୍କୁ ଯଦି ପୁତ୍ର ଖଣ୍ଡେ ଦାନ, ଭଗବାନ ତୋତେ ଦୀର୍ଘଜୀବୀ ସୌଭାଗ୍ୟବତୀ ହୋଇଥାଉ ମା। ଶଙ୍ଖା ଚଢ଼ି କଥା ସବୁ ତୁମର ବଜ୍ର ହେଇଥାଉ, ସୁଖୀ ହୁଅନ୍ତୁ ତୁମର ପରିବାର, ସୁଖୀ ହୁଅନ୍ତୁ ତୁମେ। ବୋଲିଏ ଜଗନ୍ନାଥ ସ୍ୱାମୀ କି। ଆଜି ଗେଣ୍ଡୁଆ ଗ୍ରାମରେ ସେଇ ବିଗ୍ରହ ପ୍ରତିଷ୍ଠା କର୍ମ ହେତୁ ସେଇ କର୍ମ ସମ୍ପାଦନ କରିବା ପାଇଁ ଧନ୍ୟବାଦ ରେ ମାମା। ଭଲ ଅଛୁ ତ? ମାମାଙ୍କୁ ସେବା କରୁଥିବୁ, ବାବାଙ୍କୁ ମନେ ପକାଉଥିବୁ। ବଡ଼ ହେଲେ ମଣିଷ ପରି ମଣିଷଟି ହେବୁ। ଭଗବାନ ତୋତେ ଦୀର୍ଘଜୀବୀ କରିଥାନ୍ତୁ ମାମା, ସୁଖୀ ହବ। ବୋଲିଏ ଜଗନ୍ନାଥ ସ୍ୱାମୀ କି। ପରିସମାପ୍ତି ଘୋଷଣା କରୁଛି ବନ୍ଧୁଗଣ। ଆପଣମାନଙ୍କର ଶୁଣିବାର ପାଇଁ ଇଚ୍ଛା ବହୁତ ଥାଉ ବା ନଥାଉ, ସମୟ ଯେହେତୁ କମିଟି ଦେଇଛି 3:30 4ଟା ଭିତରେ, ବାଧ୍ୟ ହୋଇକରି କମିଟିର କଥାକୁ ଆମେ ଗ୍ରହଣ କରିବାକୁ, ପାଳନ କରିବାକୁ ବାଧ୍ୟ ହେଉଛୁ। ଭଗବାନ କରିଥାନ୍ତୁ ଗେଣ୍ଡୁଲାର ଜଗନ୍ନାଥ ମହାପ୍ରଭୁ ଭଲରେ ବସିଥାନ୍ତୁ। ଆଉ କେବେ ଯଦି ଜଗନ୍ନାଥ ମହାପ୍ରଭୁଙ୍କର ସାମ୍ନାରେ ଆସିକି ଆମେ ପ୍ରବଚନ କାର୍ଯ୍ୟକ୍ରମ କରିବୁ, ସେଦିନ ଶୁଣିବେ ଅନେକ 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 କଥା। ବୋଲିଏ ଶ୍ୟାମ ରାମଚନ୍ଦ୍ର କି। ପତିତ ପାବନ, ପତିତ ପାବନ ନାମ କି ଜାନା ଭଗବାନ ସୌଭାଗ୍ୟବତୀ ଭବ ମା। ଶଙ୍ଖା ଚଢ଼ି କଥା ତୁମର ବଦଳାଇ ମା, ସୁଖୀ ଶଙ୍ଖା ଚଢ଼ି କଥା ତୁମର ବଦଳାଇ ମା, ସୁଖୀ ହୁଅନ୍ତୁ ତୁମର ପରିବାର, ସୁଖ ମା, ସୁଖୀ ହୁଅନ୍ତୁ। ପତିତ ପାବନ, ପତିତ ପାବନ, ପତିତ ପାବନ ନାମ କି ଜାନା ନୀଳଚନ୍ଦ୍ରେ। ସୌଭାଗ୍ୟବତୀ ହେଇଯାଅ ମା, ମରିବା ପର୍ଯ୍ୟନ୍ତ ତୁମର ହାତର ଶଙ୍ଖ ଚଢ଼ି ବଦଳାଇ ଥାଉ ମା, ସୁଖୀ ହୁଅ।
ହେଇଛି, ଅନେକ କଥା ଭୁଲ ବି ହୋଇଥାଇପାରେ। ବହୁତ ବଡ଼ ଚରିତ୍ର ଥିଲା, ଅଳ୍ପ ସମୟ ଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ମୋତେ ତ 9 ଘଣ୍ଟା ସମୟ ମିଳିଲେ ବି ମୁଁ ନନଷ୍ଟପ୍ କହିବା ପାଇଁ ମୋତେ ଭଗବାନ ଶକ୍ତି ଦେଇଛନ୍ତି। ସ୍ୱାମୀ କି